ଆଲିଆ ଭଟ୍ଟଙ୍କ ସମ୍ପର୍କ ରଣବୀର କପୁରଙ୍କ ପରିବାର ସହ ଖୁବ୍ ଭଲ ରହିଛି। ଆଲିଆ ଏବଂ ରଣବୀର ସାଧାରଣତଃ କପୁର ପରିବାର ସହ ଲଞ୍ଚ କରିବାର ନଜର ଆସନ୍ତି। ଏତିକି ହିଁ ନୁହଁ, ୨ ଜଣ ଯାକ ରଣବୀରଙ୍କ ମା ସହ ଏବଂ ଭଉଣୀ ରିଦ୍ଧିମାଙ୍କ ସହ ପାର୍ଟି କରିବାର ମଧ୍ୟ ନଜର ଆସନ୍ତି ଏବଂ ଛୁଟି ମନାଇବାର ମଧ୍ୟ ନଜର ଆସନ୍ତି। ନିତୁ କପୁର ଆଲିଆଙ୍କୁ ଖୁବ୍ ପସନ୍ଦ ମଧ୍ୟ କରନ୍ତି। ଏମିତିରେ ନିତୁଙ୍କ ଫ୍ୟାନ୍ସ ନିତୁଙ୍କୁ କିଛି ସଜେସନ ଦେଇଛନ୍ତି। ନିତୁ କପୁର ଆଲିଆ ଭଟ୍ଟଙ୍କ ଇନଷ୍ଟାଗ୍ରାମ ଫଟୋଜରେ ସାଧାରଣତଃ କମେଣ୍ଟ କରିଥାନ୍ତି। ଏବେ ଆଲିଆ ରଣବୀର କପୁରଙ୍କ ଦ୍ୱାରା କ୍ଲିକ୍ କରାଯାଇଥିବା ଫଟୋଜକୁ ନିଜ ଆକାଉଣ୍ଟରେ ଫ୍ଲଣ୍ଟ କରିଛନ୍ତି, ଯାହା ଉପରେ କି ନିତୁ ପ୍ରତିକ୍ରିୟା ଦେଇଛନ୍ତି। ସେ ଏକ ହାର୍ଟ ଏବଂ I ହାର୍ଟର ଇମୋଜି ସେୟାର କରିଛନ୍ତି। ଏହାକୁ ନେଇ କିଛି ୟୁଜରମାନେ ନିତୁଙ୍କୁ ସଜେଷ୍ଟ କରିଲେ ଯେ ଆଲିଆଙ୍କ ଧ୍ୟାନ ରଖିବା ପାଇଁ। ଜଣେ ୟୁଜର କହିଲେ, "ଆଲିଆ ଆପଣଙ୍କ ହେବାକୁ ଯାଉଥିବା ବୋହୂ, ସେଥିଯୋଗୁଁ ଠିକ୍ ସେ ଧ୍ୟାନ ରଖିବେ ଅମ୍ମାଜୀ।" ଆଉ ଜଣେ ୟୁଜର ଲେଖିଲେ, "ଆପଣଙ୍କୁ ଏହି ଆଲିଆରେ ଏମିତି କ'ଣ ନଜର ଆସିଲା ଯେଉଁଥିପାଇଁ କଟ୍ରିନାଙ୍କୁ ଆପଣ ରିଜେକ୍ଟ କରିଦେଲେ?" ଆଉ ଜଣେ ୟୁଜର ଲେଖିଲେ ଯେ ରଣବୀରଙ୍କ ମମିଙ୍କ ଆକାଉଣ୍ଟରୁ ରଣବୀର ଫଟୋଜ୍ ଲାଇକ୍ କରୁଛନ୍ତି। କିଛି ମଧ୍ୟ କୁହନ୍ତୁ, ସୋସିଆଲ ମିଡିଆରେ ୟୁଜରମାନେ ସେଲେବ୍ସଙ୍କ ଫଟୋକୁ ନେଇ କିଛି ନା କିଛି ଜୋକ୍ ମାରି ହିଁ ଦିଅନ୍ତି। ତେବେ ଆପଣଙ୍କୁ ଆଲିଆ ଭଟ୍ଟଙ୍କର ଏହି ଫଟୋଜ୍ ଏବଂ ନିତୁ କପୁରଙ୍କୁ ଦିଆଯାଇଥିବା ସଜେସନକୁ ନେଇ କ'ଣ କହିବାର ଅଛି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ବଲିଉଡ ସହ ଯୋଡ଼ା ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା।